ଆମେ ଯେଉଁ ନାଁ କରିଥିଲୁ, ସେ ନାଁ ମଧ୍ୟ ଗଳି ଯାଉଛି। Ego, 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 ego. ଏ ଇଗୋଟିକୁ ସେମାନେ ତାଙ୍କ ଦେହରୁ ଖସେଇ ପାରୁନାହାନ୍ତି, ତେଣୁ ଆସିକି ମିଶି ପାରୁନାହାନ୍ତି। ସେ ଯଦି ଗୋଟିଏ ବାଇଟ୍ ଦିଅନ୍ତେ, ଯେଉଁଟା ଧାରଣା ଦେଇଛନ୍ତି ସେଇଟା ଠିକ୍, ଏଇଟା କହିଥିଲେ ସମ୍ମାନଯୋଗ୍ୟ ହୋଇଥାନ୍ତେ। ଆଜି ମୋତେ ବାରମ୍ବାର ଏଠିକି ଆସିକି କହିବାକୁ ପଡ଼ୁଛି। ମୋର ଏଥିରେ କିଛି ଲାଭ ନାହିଁ। ଏଥିରେ ମୋ କ୍ଷତିରେ, ମାନେ ମୁଁ ଏଥିରେ କ୍ଷତି କରିଛି, ମୁଁ କୋଟି ଟଙ୍କା ହରେଇଛି। ତେଣୁ ମୁଁ ଯେମିତି ହରେଇଛି, ଆଉ ଅନ୍ୟମାନେ ହରାନ୍ତୁନି। ସେ ଝିଅକୁ ପ୍ରତିଶ୍ରୁତି ଦିଆହେଇଛି, ଆମକୁ ପ୍ରତିଶ୍ରୁତି ଦିଆହେଇଛି ଯେ 28 ତାରିଖ ଦିନ ଗୋଟେ ମିଟିଂ ହେବ, ସରକାରଙ୍କ ସାମ୍ନାରେ ଗୋଟେ ପଲିସି ହେବ। କ'ଣ କ'ଣ ଅସୁବିଧା ଯେଉଁ ହେଇଛି, ଆମେ ରିଟିନ୍ ଦେଲୁ, ଗ୍ରିଭାନ୍ସ ନେଇକି ଯାଇଛନ୍ତି। ଆଉ ବିରୋଧୀ ଦଳକୁ ବି ଦିଆହେଇଛି, ବିଜେପିକୁ ଦିଆହେଇଛି, କଂଗ୍ରେସକୁ ଦିଆହେଇଛି, ସମସ୍ତଙ୍କୁ ଗ୍ରିଭାନ୍ସ ଦିଆହେଇଛି। ଏବଂ ଏହା ପାଇଁ ସରକାର ବର୍ତ୍ତମାନ ମୁଣ୍ଡ ପୁରେଇଲେଣି। ସରକାର କେବେ ଚୁପ୍ ହେଇ ବସନ୍ତିନି। ଯେତେବେଳେ ଆପଣଙ୍କ ଜଷ୍ଟିସ୍, ଆପଣଙ୍କ କଥାରେ ଦମ୍ ଥିବ, ତ ସେତେବେଳେ ସରକାରଙ୍କ ମୁଣ୍ଡ ନଇବ। ସରକାର ବର୍ତ୍ତମାନ ମୁଣ୍ଡ ନଇବା କଥା ନୁହେଁ, ସରକାର ବହୁତ କିଛି ଜାଣନ୍ତି ନାହିଁ। ଆପଣ ଶତ୍ରୁ ନୁହନ୍ତି। ଏ ଅଖିଳ ପଣ୍ଡା ଆପଣଙ୍କ କେଉଁ ଫିଲ୍ମ ଡାଇରେକ୍ଟରଠୁ ହିରୋ ହେବା ପାଇଁ ଲବି କରୁନି, କେଉଁ ପ୍ରଡ୍ୟୁସରକୁ ତେଲ ମାରୁନି ଯେ ସେ ପ୍ରଡ୍ୟୁସର ମୋତେ ନେଇକି ହିରୋ ବନେଇବ। ମୋର ଯେତିକି ଭାଗ୍ୟ, ଯେତିକି ଦମ୍ ଅଛି, ମୁଁ ନାଁ କମେଇଛି, ମୁଁ ଫିଲ୍ମରେ ହିରୋ ହେଇଛି, ମୁଁ ପ୍ରଡ୍ୟୁସର ବି ବନିଛି। କିନ୍ତୁ ମୋ ଭଳିଆ ଗୋଟେ ପ୍ରଡ୍ୟୁସର ହୁଅନ୍ତୁ ଆଜ୍ଞା, ସ୍ୱାଭିମାନୀ ଥିବା ପ୍ରଡ୍ୟୁସର ହୁଅନ୍ତୁ, ତାପରେ ବିକ୍ରି ହେଉନଥିବା ପ୍ରଡ୍ୟୁସର ହୁଅନ୍ତୁନି। ଆପଣ ନାଁ କମେଇବାର ଅଛି, ସିନେମା ବନାନ୍ତୁ। ଆପଣଙ୍କ ନାଁ ଅଛି, ତାକୁ ନଷ୍ଟ କରନ୍ତୁନି। ନାଁ ମିଳିବା ବହୁତ କଷ୍ଟ, ନାଁ ଭାଙ୍ଗିବା ଗୋଟେ ଦିନ। ଧନ୍ୟବାଦ।